କୋଭିଡ ପରେ ଭୟ ଦେଖାଉଛି ଚୀନ ଭାଇରସ୍। ପୁଣି ଏକ ନୂଆ ଭୂତାଣୁ ଆତଙ୍କ ଖେଳାଇଛି। ଆଉ ଏହାର ଲକ୍ଷଣ କରୋନା ଭାଇରସ୍ ଭଳି। ଏହି ନୂଆ ଭୂତାଣୁ ନାମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା ଏଚ୍ଏମ୍‌ପିଭି। ଏହି ନୂଆ ଭାଇରସ୍ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଛୋଟ ପିଲାଙ୍କଠାରେ ଭୂତାଣୁ ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଏଭଳି ରୋଗକୁ ନେଇ ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ, ଶୀତ ଦିନ ଯୋଗୁଁ ଏଭଳି ଦେଖିବାକୁ ମିଳିଛି। ବଢୁଥିବା ସଂକ୍ରମଣ ପାଇଁ ଚୀନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି। ଏଭଳି ସଂକ୍ରମଣକୁ ଏଡ଼ାଇବା ପାଇଁ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଏଚ୍ଏମ୍‌ପିଭି ପାଇଁ ଚିକିତ୍ସା କିମ୍ବା ଟିକା ଭଳି କୌଣସି ବିକଶିତ ହୋଇନାହିଁ।